ଗାଁ ଦାଣ୍ଡରେ ଗଜରାଜଙ୍କର ଗର୍ଜନ, ଭୟରେ ଥରହର ମୁକ୍ତାପୁର। ଜାତୀୟ ରାଜପଥ ମୁହାଁ ଦନ୍ତା। ଫଟୋ ଉଠାଇବା ପାଇଁ ହାତୀ ପାଖକୁ ଯାଉଛନ୍ତି ଅମାନିଆ, ବଢୁଛି ଅଘଟଣର ଆଶଙ୍କା। ବର୍ଷ ତମାମ ମୟୂରଭଞ୍ଜ ବେତନଟୀ ରେଞ୍ଜରେ ହାତୀ ଉପଦ୍ରବ ଲାଗି ରହୁଥିବା ବେଳେ ଏବେ ମଧ୍ୟ ଉକ୍ତ ରେଞ୍ଜ ଅଧୀନ ବିଭିନ୍ନ ଜଙ୍ଗଲରେ 27ଟି ହାତୀ ବିଚରଣ କରୁଥିବା ବେଳେ ଆଜି ଅପରାହ୍ନରେ ମୁକ୍ତାପୁର ଗାଁରେ ପଶି ଆତଙ୍କ ଖେଳାଇଛି ଏକ ଗୋଠଛଡ଼ା ଦନ୍ତା ହାତୀ। ସ୍ଥାନୀୟ ମମତାପାଳ ସଂରକ୍ଷିତ ଜଙ୍ଗଲରେ ଥିବା ଗୋଠଛଡ଼ା ଦନ୍ତାଟି ହଠାତ୍ ଗାଁ ଭିତରକୁ ପଶି ଆସିବା ପରେ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗାଁ ଦାଣ୍ଡରେ ବିଶାଳ ଦନ୍ତାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିବା ବେଳେ କିଛି ଅମାନିଆ ଲୋକ ହାତୀ ନିକଟକୁ ଯାଇ ଫଟୋ ଏବଂ ଭିଡିଓ ଉଠାଉଥିବା ଦେଖିବାକୁ ମିଳୁଛି। ଏଭଳି ବିପଜ୍ଜନକ ଭାବରେ ହାତୀ ନିକଟକୁ ଯିବା କୌଣସି ସମୟରେ ବଡ଼ ଅଘଟଣର କାରଣ ହୋଇପାରେ। ମୁକ୍ତାପୁର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଦନ୍ତାଟି କିଛି ସମୟ ଧରି ରହିବା ସହିତ ଉତ୍ପାତ କରିଥିବା ସୂଚନା ମିଳୁଛି। ପରେ ହାତୀଟି 18 ନମ୍ବର ଜାତୀୟ ରାଜପଥ ଆଡ଼କୁ ଗତି କରୁଥିବା ଜଣାପଡ଼ିଛି। ଏହାକୁ ନେଇ ରାଜପଥରେ ମଧ୍ୟ ଯାତାୟାତ ଓ ସୁରକ୍ଷାକୁ ନେଇ ଆଶଙ୍କା ବଢୁଛି। ଖବର ପାଇ ବେତନଟୀ ରେଞ୍ଜରଙ୍କ ସମେତ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦନ୍ତା ହାତୀର ଗତିବିଧି ଉପରେ ନଜର ରଖୁଛନ୍ତି। ହାତୀ ନିକଟକୁ ନ ଯିବା ସହିତ ଭିଡ଼ ନ କରିବା ପାଇଁ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି। ଗାଁ ଦାଣ୍ଡରେ ଗଜରାଜଙ୍କର ଗର୍ଜନ, ଭୟରେ ଥରହର ମୁକ୍ତାପୁର। ଜାତୀୟ ରାଜପଥ ମୁହାଁ ଦନ୍ତା। ଫଟୋ ଉଠାଇବା ପାଇଁ ହାତୀ ପାଖକୁ ଯାଉଛନ୍ତି ଅମାନିଆ, ବଢୁଛି ଅଘଟଣର ଆଶଙ୍କା। ବର୍ଷ ତମାମ ମୟୂରଭଞ୍ଜ ବେତନଟୀ ରେଞ୍ଜରେ ହାତୀ ଉପଦ୍ରବ ଲାଗି ରହୁଥିବା ବେଳେ ଏବେ ମଧ୍ୟ ଉକ୍ତ ରେଞ୍ଜ ଅଧୀନ ବିଭିନ୍ନ ଜଙ୍ଗଲରେ 27ଟି ହାତୀ ବିଚରଣ କରୁଥିବା ବେଳେ ଆଜି ଅପରାହ୍ନରେ ମୁକ୍ତାପୁର ଗାଁରେ ପଶି ଆତଙ୍କ ଖେଳାଇଛି ଏକ ଗୋଠଛଡ଼ା ଦନ୍ତା ହାତୀ। ସ୍ଥାନୀୟ ମମତାପାଳ ସଂରକ୍ଷିତ ଜଙ୍ଗଲରେ ଥିବା ଗୋଠଛଡ଼ା ଦନ୍ତାଟି ହଠାତ୍ ଗାଁ ଭିତରକୁ ପଶି ଆସିବା ପରେ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଗାଁ ଦାଣ୍ଡରେ ବିଶାଳ ଦନ୍ତାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିବା ବେଳେ କିଛି ଅମାନିଆ ଲୋକ ହାତୀ ନିକଟକୁ ଯାଇ ଫଟୋ ଏବଂ ଭିଡିଓ ଉଠାଉଥିବା ଦେଖିବାକୁ ମିଳୁଛି। ଏଭଳି ବିପଜ୍ଜନକ ଭାବରେ ହାତୀ ନିକଟକୁ ଯିବା କୌଣସି ସମୟରେ ବଡ଼ ଅଘଟଣର କାରଣ ହୋଇପାରେ। ମୁକ୍ତାପୁର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଦନ୍ତାଟି କିଛି ସମୟ ଧରି ରହିବା ସହିତ ଉତ୍ପାତ କରିଥିବା ସୂଚନା ମିଳୁଛି। ପରେ ହାତୀଟି 18 ନମ୍ବର ଜାତୀୟ ରାଜପଥ ଆଡ଼କୁ ଗତି କରୁଥିବା ଜଣାପଡ଼ିଛି। ଏହାକୁ ନେଇ ରାଜପଥରେ ମଧ୍ୟ ଯାତାୟାତ ଓ ସୁରକ୍ଷାକୁ ନେଇ ଆଶଙ୍କା ବଢୁଛି। ଖବର ପାଇ ବେତନଟୀ ରେଞ୍ଜରଙ୍କ ସମେତ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦନ୍ତା ହାତୀର ଗତିବିଧି ଉପରେ ନଜର ରଖୁଛନ୍ତି। ହାତୀ ନିକଟକୁ ନ ଯିବା ସହିତ ଭିଡ଼ ନ କରିବା ପାଇଁ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି।